ତେଜିଲା ଉଷୁନା ଅରୁଆ ଚାଉଳ ରାଜନୀତି। ବିଜେଡି ଉଷୁନା ଚାଉଳ ପାଇଁ ଓକିଲାତି କରୁଥିବା ବେଳେ ବିଜେପି ଅରୁଆ ଚାଉଳ ପ୍ରସଙ୍ଗ ଉଠାଇଛି। କେନ୍ଦ୍ର ଉଷୁନା ଚାଉଳ ନେଉନଥିବା ନେଇ ବିଜେଡିର ଅଭିଯୋଗ ପ୍ରସଙ୍ଗରେ ତଥ୍ୟ ରଖିଛନ୍ତି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ସେ କହିଛନ୍ତି ଯେ ରାଜ୍ୟ ସରକାର ଚାଷୀଙ୍କ ପାଇଁ ନୁହେଁ, ମିଲର୍ସଙ୍କ ପାଇଁ ଚିନ୍ତିତ। ଚାଷୀ ଚାଉଳ ବିକେନି, ଧାନ ବିକେ। ମିଲର୍ସ ଚାଉଳ ବିକନ୍ତି। ଅରୁଆ ଅପେକ୍ଷା ଉଷୁନା ଧାନ ପ୍ରସ୍ତୁତିରେ ମିଲର୍ସକୁ ବେଶୀ ଲାଭ ମିଳେ। ଅରୁଆ ଅପେକ୍ଷା ଉଷୁନାରେ 7% ଅଧିକ ଚାଉଳ ଉତ୍ପାଦନ ହୋଇଥାଏ। ଉଷୁନା ଧାନ କୁଣ୍ଡାରୁ ତେଲ ଉତ୍ପାଦନ କରି ମିଲର୍ସ ଲାଭବାନ ହୋଇଥାଏ। ଏଫ୍ସିଆଇ ଉଷୁନା 50% ଦେଇ ଅରୁଆ ଯେତେ ଇଚ୍ଛା ଦେବାକୁ କହିଛି। ଉଷୁନା କେବଳ ଓଡ଼ିଶା ଓ ପୂର୍ବ ଭାରତରେ କିଛି ଚାଲେ, ଅନ୍ୟ ସବୁ ରାଜ୍ୟରେ ଅରୁଆ ପ୍ରଚଳିତ। ବିଜେଡି ସେ ପ୍ରସଙ୍ଗ ଲୁଚାଇ ମିଲର୍ସଙ୍କ ସ୍ୱାର୍ଥରେ ଉଷୁନା ରାଜନୀତି କରୁଛି। ଓଡ଼ିଶାର ଚାଷୀଙ୍କୁ ଭ୍ରମିତ କରିବା ପାଇଁ ରାଜ୍ୟ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ସେପଟେ ଏହି ପ୍ରସଙ୍ଗକୁ ନେଇ ବିଜେପିର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି।
ଗତକାଲି ଗୋଟେ ନୂଆ କୁମ୍ଭୀର କାନ୍ଦଣା ଆରମ୍ଭ କଲେ। କ'ଣ ନା, ଯଦି କେନ୍ଦ୍ର ସରକାର ବନ୍ଦ କରିଦିଅନ୍ତି ଉଷୁନା ଚାଉଳର ପ୍ରୋକ୍ୟୁରମେଣ୍ଟ, ତାହେଲେ ଚାଷୀଙ୍କ ଉପରେ ବୋଝ ପଡ଼ିବ। ଅସଲ କଥା ହେଲା, ଓଡ଼ିଶା ସରକାର ଚାଷୀଙ୍କ ପାଇଁ ଚିନ୍ତିତ ନୁହନ୍ତି, ସେମାନେ ମିଲରଙ୍କ ପାଇଁ ଚିନ୍ତିତ। ଚାଷୀ ଯାହା ଉତ୍ପାଦନ କରୁଛନ୍ତି ଧାନ କରନ୍ତୁ, କିନ୍ତୁ ରାଜ୍ୟ ସରକାର ମିଲରମାନଙ୍କୁ ଇନଷ୍ଟ୍ରକ୍ସନ ଦିଅନ୍ତୁ ଯେ ଅରୁଆ ତିଆରି କରିବେ। ସ୍ପଷ୍ଟ ଏଇ ଚିଠିରେ ଅଛି, ଯେତେ ଅରୁଆ ତିଆରି କରିବେ ଆମେ ଅରୁଆ କିଣିବୁ। ଏ ତଥ୍ୟ ରାଜ୍ୟ ସରକାରଙ୍କର ଯେଉଁ କାଲି 3 ଜଣ ବରିଷ୍ଠ ବିଧାୟକ ଆସିକି ଆପଣଙ୍କ ଆଗରେ ସୂଚନା ଦେଉଥିଲେ, ଏ କଥାକୁ ଲୁଚେଇଛନ୍ତି। ଏବେ ପ୍ରଶ୍ନ ହେଲା, ଇଏ ରାଜ୍ୟ ସରକାର ଉଷୁନା ପାଇଁକି କାହିଁ ଏତେ ଓକିଲାତି କରୁଛନ୍ତି? ଇଏ କାହା ସ୍ୱାର୍ଥରେ? ଉଷୁନା ଚାଉଳ କାହା ସ୍ୱାର୍ଥରେ? ଚାଷୀ ତ ତିଆରି କରୁନି ଉଷୁନା କି ଅରୁଆ। ଉଷୁନା କଥା କହୁଛନ୍ତି କାହିଁକି ନା ଉଷୁନା ଚାଉଳ ପ୍ରଡ୍ୟୁସ୍ କଲେ ମିଲର ଲାଭବାନ ହେବ। ଓଡ଼ିଶାର ମିଲରମାନଙ୍କ ପାଖରେ ଅରୁଆ ଚାଉଳ ବହୁତ ପରିମାଣରେ ଗଚ୍ଛିତ ଅଛି, ଅଲରେଡ଼ି ଗଚ୍ଛିତ ଅଛି। ଆଉ ସେମାନେ ସେଇ ପୁରୁଣା ଚାଉଳକୁ ମାର୍କେଟକୁ ଛାଡ଼ିବା ପାଇଁକି ଚାହୁଁଛନ୍ତି, ଏଫ୍ସିଆଇକୁ ଦେବାକୁ ଚାହୁଁଛନ୍ତି, ସରକାରଙ୍କ ହାତରେ ବଢ଼େଇ ଦେବା ପାଇଁକି ଚାହୁଁଛନ୍ତି। ସିଧାସଳଖ ରାଇସ୍ ଯଦି ଉଷୁନା ଚାଉଳ ତିଆରି କରାହେଉଛି, ଚାଉଳ ଏକ୍ସଟ୍ରା ପାଇବା ସହ ତାର କୁଣ୍ଡାର ଯେଉଁ ତେଲ କଣ୍ଟେଣ୍ଟ ଅଛି, ଯାହା ଯୋଗୁଁ ତେଲ ହେଇପାରୁଛି, ସେଟା ସେ ତାର ଫାଇଦାଟା ମଧ୍ୟ ମିଲ୍ ମାଲିକ ନେଉଛି। ତେଣୁ ଇଏ ସବୁ ଫାଇଦା ସିଧାସଳଖ ମିଲ୍ ମାଲିକକୁ ହେଉଥିବା ହେତୁ ମିଲର ମାନେ ଚାହାନ୍ତି ଯେ ଉଷୁନା କରିବେ। ଏବଂ ରାଜ୍ୟ ସରକାର, ଆଶ୍ଚର୍ଯ୍ୟଜନକ କଥା, ଚାଷୀଙ୍କ ସ୍ୱାର୍ଥରେ ନ କହିକି ମିଲରମାନଙ୍କ ସ୍ୱାର୍ଥରେ ଉଷୁନା ଚାଉଳ ଲାଗି କହୁଛନ୍ତି। ଏଥିରୁ ସିଧା ଜଣାପଡ଼ୁଛି ଯେ ରାଜ୍ୟ ସରକାର ଚାଷୀଙ୍କ ସ୍ୱାର୍ଥରେ ନୁହଁ, ମିଲରମାନଙ୍କ ସ୍ୱାର୍ଥରେ କାମ କରୁଛନ୍ତି।
କହିବା ପାଇଁ ଭାରତୀୟ ଜନତା ପାର୍ଟି ବହୁତ କଥା କହୁଛି। ବାସ୍ତବ କଥା ହେଉଛି, ବର୍ତ୍ତମାନ ଯେଉଁ ଚାଷୀ ଆନ୍ଦୋଳନ ସମଗ୍ର ଭାରତବର୍ଷରେ ମୁଣ୍ଡ ଟେକିଛି, ଯେଉଁ ବର୍ତ୍ତମାନ 2 ମାସରୁ ଉର୍ଦ୍ଧ୍ୱ ହେବ, ସେ ସମ୍ପର୍କରେ ତାଙ୍କର ଘଟଣା ଆଭିମୁଖ୍ୟ ସ୍ପଷ୍ଟ କରିକି କ୍ଲିଅର କରିବା ଦରକାର। ଏବଂ ସମସ୍ତ ଉଷୁନା ଚାଉଳ ଯେତିକି ଘଟଣା ପ୍ରୋକ୍ୟୁରମେଣ୍ଟ କରାହେଉଛି, ସମସ୍ତ ଯେଉଁଟାକି ଏଫ୍ସିଆଇ କହୁଛି ଯେ ବର୍ତ୍ତମାନ ଆମେ 50% ନେବୁ, ସବୁ ତାକୁ ନେବୁ ନାହିଁ, ତାହେଲେ ମଣ୍ଡିରୁ ଚାଷୀଙ୍କଠୁ କିଣା, ରାଜ୍ୟ ସରକାରଙ୍କର ସେ କଥାକୁ ଗୁରୁତ୍ୱ ଦେବା ଦରକାର।